ସନ୍ଧ୍ୟାରାଣୀ ମିଶ୍ର।
କ'ଣ ପାଇଁ ଆସିଥିଲେ, ଫେରିଲେଣି କେତେ ସମୟ ହେଲା?
କାଉନସିଲ୍ ସାଇନ୍ ନେବାକୁ ଆସିଥିଲି।
କେତେ ସମୟ ହେଲା ଆସିଲେଣି?
3-4 ଘଣ୍ଟା ହେଲାଣି।
3-4 ଘଣ୍ଟା ହେଲା ଆସିଲେଣି। କାହା ପାଖକୁ ଆସିଥିଲେ?
ବିଓ।
ହଁ, ଏତେ ପର୍ଯ୍ୟନ୍ତ ବିଓ ଆସୁଛନ୍ତି କି? ବିଓ ସାର୍ ଅଛନ୍ତି କି?
ନାହାନ୍ତି, ଛୁଟିରେ ଅଛନ୍ତି ବୋଲି କହୁଛନ୍ତି।
ତ ଆପଣ କଣ୍ଟାକ୍ଟ କରିଥିଲେ ବିଓ ସାର୍ଙ୍କୁ?
ଆଜ୍ଞା।
କହିଲେ ଛୁଟିରେ ଅଛନ୍ତି?
ଛୁଟିରେ ଅଛନ୍ତି ବୋଲି କହିଲେ।
ଅନ୍ୟ କର୍ମଚାରୀ ମାନେ ପ୍ରାୟ ସବୁ ଫାଙ୍କା ରହିଛି, କେହି
ସେମାନେ ବି କେହି ନାହାନ୍ତି, କେହି ବି ତାଙ୍କୁ ବି କାହାକୁ କହିକି ଯାଇନାହାନ୍ତି। କହୁଛନ୍ତି ଖାଲି ଛୁଟିରେ ଅଛି। ଆଉ କହିଲେ କି ମଝିରେ ଆସିଲେ, ମଝିରେ ବି ମୁଁ ଆସିଥିଲି, ଫେରିକି ବି ଯାଇଛି। ପ୍ରାୟ ସମୟ ତ ବନ୍ଦ ଅଛି ଆଉ ଛୁଟିରେ ଅଛନ୍ତି ବୋଲି କହୁଛନ୍ତି। କେହି ବି ଅଲଗା ଷ୍ଟାଫ୍ ବି ନାହାନ୍ତି।
କେତେ ଦିନ ହେଲା ଆପଣ ଏଇଭଳିଆ ଆସୁଛନ୍ତି? କେତେ ଥର ଆସିଲେଣି ଅଫିସ?
2-3 ଥର ଆସିଲେଣି।
କ'ଣ କାମ ନେଇକି ଆସୁଛନ୍ତି?
ସାଇନ୍ ନେବାକୁ ଆସିଛି, ପିଲାକୁ ଅଲଗା ଜିଲ୍ଲାରେ ପଢ଼େଇବି ବୋଲି, କାଉନସିଲ୍ ସାଇନ୍ ହେଇପାରୁନି।
ଧନ୍ୟବାଦ।
ମୋ ନାଁ ହେଲା ହେମନ୍ତ କୁମାର ମହାନ୍ତି, ମୁଁ ଏସ୍ଓ ଅଛି। ଓ ସାର୍ଙ୍କ ଦେହ ଭଲ ନାହିଁ, ସେ ଛୁଟିରେ ଅଛନ୍ତି। ମ୍ୟାଡ଼ାମ୍ ଏବିଓ ଯାଇଛନ୍ତି ଟ୍ରେନିଂ ଡାଏଟ୍। ଆଉ କ୍ଲରିକାଲ 2 ଜଣରୁ ଜଣେ ଅଛନ୍ତି।
ଆମେ ତ ଦେଖିଲା ବେଳେ
ଯାଇଥିଲେ, ଟ୍ରେଜେରୀ ଯାଇଥିଲେ, ମୁଁ କହୁଥିଲି ବା କହୁଛି।
ସବୁ ଫାଙ୍କା ପଡ଼ିଛି ସିଟ୍।
ଆଉ ଜଣେ ଯାଇଛନ୍ତି ଡାଇରେକ୍ଟର।
ଗଣମାଧ୍ୟମ ଆସିଲା ବେଳକୁ ସବୁ ସିଟ୍ ଫାଙ୍କା ଅଛି ଏବଂ ବିଓ ସାର୍ କହୁଛନ୍ତି
ଏ ବିଓ ସାର୍ କି ବିଓ ସାର୍ ଉପସ୍ଥିତ ରହୁଛନ୍ତି ଆଗରୁ?
ଆଜ୍ଞା।
ଗାର୍ଡ଼ିଆନ ଜଣକ ଆସୁଛନ୍ତି।
ତାଙ୍କର କାର୍ଯ୍ୟ କ'ଣ ପାଇଁ ହେଉନି? 3 ଦିନ ହେଲା ସେ ଦୌଡ଼ୁଛନ୍ତି।
ନାଇଁ, ମୋ ଦୃଷ୍ଟିକି ତ ଆସିନାହିଁ ଏମିତି ଫେରିବା। ତେବେ ମୁଁ ସାର୍ଙ୍କୁ କହୁଥିଲି, ସାର୍ କହିଲେ ଏବିଓ ସାର୍ଙ୍କୁ ଜଣେ କରିକିରି କାଉଣ୍ଟର ସାଇନ୍ ଯେଉଁ ପିଲାଙ୍କର ହେଉଛି କରିଦେବେ।
ଯାହା ଦେଖାଯାଉଛି ଏଠି ବିଓ ସାର୍ ମନମୁଖୀ ଆସୁଛନ୍ତି। ଗଣମାଧ୍ୟମ ଅନେକ ଆଗରୁ ମଧ୍ୟ 4-6 ମାସ ତଳେ ଆସିଥିଲା, ସେତେବେଳେ ମଧ୍ୟ ବିଓ ସାର୍ ମନମୁଖୀ, ଅଫିସ ବନ୍ଦ ଅଛି କହିଲେ ମୁଁ ଛୁଟିରେ ଥିଲି।
ନା, ସେମିତି ସାର୍ ଆସୁଛନ୍ତି ରେଗୁଲାର, ସେମିତି ତ କିଛି ନାହିଁ।
ସାର୍ ଆସୁଛନ୍ତି?
ହଁ।
ମାନେ ସମସ୍ୟାର ସମାଧାନ ହେଉଛି ସବୁ?
ହଁ, ନିଶ୍ଚିନ୍ତ ଭାବରେ ହେଉଛି। ସେମିତି କିଛି କମ୍ପ୍ଲେନ୍ ଆସୁନି ଆମ ନୋଟିସ୍ କି।
ଆସିଛନ୍ତି ଜଣେ ଯେଉଁ ମହିଳା ଜଣକ, କମ୍ପ୍ଲେନ୍ କରିବା ସେ 2-3 ଜଣ 2-3 ଥର ଆସିଲେଣି।
ଆଜ୍ଞା। ମାନେ କେଉଁ ବାବଦରେ ଆସୁଛନ୍ତି?
ଆଜ୍ଞା?
କେଉଁ ବାବଦରେ ଆସୁଛନ୍ତି?
ସାଇନ୍ ଦରକାର ଥିଲା ସେଟା ସେ
ସାଇନ୍ ବା ସେଇ ଯେଉଁ ପିଲାଙ୍କ ଆଡ଼ମିସନ୍ ପାଇଁ କହୁଥିଲି।
ହଁ।
ଏ ତ ଆଜି ଆସିଥିଲେ, ମୁଁ କହିଲି ସେଇଆ।
ସେ କହିବା, ତାଙ୍କ କହିବା କଥା ତିନି ଥର ଆସିଲେଣି।
ନା, ତିନି ଥର ନାହିଁ।
ଆସିଲା
ମୋ ଜାଣିବାର ଥରେ ସେ ଅଫିସରେ ଆସିଥିବେ, କିନ୍ତୁ ମୋ ଜାଣିବାରେ ଆଜି ଆସିଥିଲେ।
ଯଦି ଅଫିସ ଆସିଥିଲେ, ଆପଣ କହିବା କଥା ଆପଣ ଆଜି ଜାଣିଲେ, ଆଗରୁ ମଧ୍ୟ ସେ ଆସିଥିଲେ?
ନା। ନା, ଆସିଥିଲେ ବୋଲି ମୁଁ ଜାଣିନି, କିନ୍ତୁ ଆଜି ଆସିବାଟା ମୁଁ ଜାଣିଲି।
ଠିକ୍ ଅଛି।
ମୁଁ ଜାଣିବାରେ କେତେ ଜଣ ଗାର୍ଡ଼ିଆନ ମଧ୍ୟ ଫେରିଗଲେଣି, ମୁଁ ବି ଦେଖିଛି।
ନାଇଁ, ଏଇଠି ବର୍ତ୍ତମାନ ଆସିଥିଲେ। ମୁଁ କହିଲି ଏବିଓ ସାର୍ ଆସିଲେ, ସେ ସ୍କୁଲ ପର୍ଯ୍ୟନ୍ତ ଯାଇଛନ୍ତି, ସେ କାଉଣ୍ଟର ସାଇନ୍ କରିଦେବେ, କାହିଁକିନା ବିଓ ଛୁଟିରେ ଅଛନ୍ତି। ଆଉ ଯଦି ଆପଣ କହିବେ ସୋମବାର ଅଛନ୍ତି, ସାର୍ ଆସିବେ, କାଉଣ୍ଟର ସାଇନ୍ କରିବେ।
ଠିକ୍ ଅଛି।